ପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ବୁଧ ଶୁକ୍ରଙ୍କ ସହିତ ବିଛା ରାଶିରେ, ରବି ମଙ୍ଗଳ ଧନୁ ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାପନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜାନୁଆରୀ 8 ତାରିଖ, ବିକ୍ରମ ସମ୍ବତ୍ସର 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଦକ୍ଷିଣାୟନ ଗତିରେ, କୃଷ୍ଣ ପକ୍ଷ, ପୌଷ ମାସର 12 ଦିନ, ସୋମବାର, ରାତ୍ର 11 ଘଟିକା 54 ମିନିଟ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି, ପରେ ତ୍ରୟୋଦଶୀ ତିଥି। ରାତ୍ର 9 ଘଟିକା 58 ମିନିଟ ପର୍ଯ୍ୟନ୍ତ ଅନୁରାଧା ନକ୍ଷତ୍ର, ପରେ ଜ୍ୟେଷ୍ଠା ନକ୍ଷତ୍ର। ରାତ୍ର 2 ଘଟିକା 53 ମିନିଟ ପର୍ଯ୍ୟନ୍ତ ଗଣ୍ଡ ଯୋଗ, ପରେ ବୃଦ୍ଧି ଯୋଗ। ଦିବା 12 ଘଟିକା 23 ମିନିଟ ପର୍ଯ୍ୟନ୍ତ ତୈତଳକରଣ, ପରେ ରାତ୍ର 11 ଘଟିକା 54 ମିନିଟ ପର୍ଯ୍ୟନ୍ତ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 22 ମିନିଟ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 53 ମିନିଟ। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 45 ମିନିଟରୁ ପ୍ରାତଃ 5 ଘଟିକା 54 ମିନିଟ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 31 ମିନିଟରୁ ଦିବା 12 ଘଟିକା 13 ମିନିଟ ପର୍ଯ୍ୟନ୍ତ। ଅମୃତକାଳ ଦିବା 1 ଘଟିକା 1 ମିନିଟରୁ 3 ଘଟିକା 13 ମିନିଟ ମଧ୍ୟରେ। ରାହୁକାଳ ପ୍ରାତଃ 7 ଘଟିକା 44 ମିନିଟରୁ ଦିବା 9 ଘଟିକା 6 ମିନିଟ ପର୍ଯ୍ୟନ୍ତ। ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରିବା ବର୍ଜନୀୟ। ଆସନ୍ତୁ ଜାଣିବା ରାଶିଚକ୍ରର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। କାର୍ଯ୍ୟକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବୃଷ, କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ସହଯୋଗ ଓ ଉନ୍ନତି ଲାଭ କରି ଆନନ୍ଦିତ ହେବେ। ମିଥୁନ, କାର୍ଯ୍ୟକ୍ଷେତ୍ରରେ ଏବଂ ପରିବାରରେ ବନ୍ଧୁ ସହଯୋଗ ମିଳିବ ଓ ନୂତନ ବନ୍ଧୁଙ୍କ ସାକ୍ଷାତ ହେବ। କର୍କଟ, ଶୁଭ ସମ୍ବାଦ ଲାଭ କରିବେ, ସମ୍ମାନରେ ବୃଦ୍ଧି ଘଟିବ। ସିଂହ, ପୂର୍ବରୁ ଥିବା ସମସ୍ୟା ମନକୁ ବିଚଳିତ କରିବ। କଳହ କ୍ରୋଧରୁ ନିଜକୁ ଦୂରେଇ ରଖନ୍ତୁ। ମନରେ କ୍ଲେଶ ବୃଦ୍ଧି ପାଇବ, ମାନସିକ ଅସ୍ଥିରତା ଦେଖାଦେବ। କନ୍ୟା, ମନ ପ୍ରସନ୍ନ ରହିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ତୁଳା, ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବୃଥା ଖର୍ଚ୍ଚ ମନକୁ ଚିନ୍ତାଗ୍ରସ୍ତ କରିବ। ପାରିବାରିକ କ୍ଷେତ୍ରରେ ପ୍ରସନ୍ନତା ବୃଦ୍ଧି ପାଇବ। ବିଛା, ପରିବାର ଓ ଆତ୍ମୀୟଙ୍କ ମଧ୍ୟରେ ବହୁ ଦିନ ଧରି ଲାଗି ରହିଥିବା ବିବାଦର ସମାଧାନ ହେବ। ସନ୍ତୋଷ ଲାଭ କରିବେ, ଆନନ୍ଦିତ ହେବେ। ଧନୁ, ଗାଡ଼ି ମଟର ସାବଧାନରେ ଚଳାନ୍ତୁ, ଦୁର୍ଘଟଣା ପ୍ରତି ସାବଧାନ। ମକର, ହଠାତ୍ ଧନଲାଭ ଓ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମନକୁ ଆନନ୍ଦିତ କରିବ। କୁମ୍ଭ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଆର୍ଥିକ ଲାଭର ଯୋଗ ରହିଛି। ମୀନ, ପରିବାର ଓ ଆତ୍ମୀୟଙ୍କ ମଧ୍ୟରେ ଥିବା ବିବାଦ ଦୂର ହେବ। ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ। ପୂର୍ବରୁ ଥିବା ମାଲି ମକଦ୍ଦମା, କୋର୍ଟ କଚେରୀ ଏଥିରେ ଜୟଲାଭ କରିବେ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀ ଜଗନ୍ନାଥ।